କାଲି ଓଡ଼ିଶା ଆସିବେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ସକାଳ 10ଟାରେ ଏୟାରପୋର୍ଟରେ ପହଞ୍ଚିବା ପରେ ସ୍ୱାଗତ ପାଇଁ ବ୍ୟାପକ ଆୟୋଜନ। ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଜେଡି ବିଧାୟକ ଓ ସାଂସଦଙ୍କୁ ଭେଟିବେ ଦ୍ରୌପଦୀ ମୁର୍ମୁ। ବିଜେପି କଲେଜରେ ବଢୁଛି ରାଗିଂ ଅଭିଯୋଗ। ଅଧ୍ୟାପକଙ୍କ ସାମ୍ନାରେ ପିଲାଙ୍କୁ ରାଗିଂ କରାଯାଉଥିବା ଅଭିଯୋଗ ଆଣିଲେ ଜଣେ ଯୁକ୍ତ ଦୁଇ ବାଣିଜ୍ୟ ଛାତ୍ର। ସେପଟେ ରୁଚିକା ଆତ୍ମହତ୍ୟା ମାମଲାରେ ଏପର୍ଯ୍ୟନ୍ତ ଧରାପଡ଼ି ନାହାନ୍ତି ସିନିୟର। ଖରା ବର୍ଷାରେ କଲେଜ ଗେଟ୍ ନିକଟରେ ଧାରଣା ଦେଉଛନ୍ତି ରୁଚିକାଙ୍କ ବାପା ମା। ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ପାଇଁ ବଢ଼ିଲା ଅଡୁଆ। ଆର୍ଏସି 13 ଗାଁରେ ଘରେ ପଶି ମାଡ଼ ମାରିବା ଘଟଣାର ତଦନ୍ତ ପାଇଁ ଚିତ୍ରକୋଣ୍ଡାରେ ପହଞ୍ଚିଲେ କଂଗ୍ରେସର 5 ଜଣ ବିଧାୟକ। ସ୍ଥିତି ଅନୁଧ୍ୟାନ ସହିତ ବିଧାନସଭାରେ ପ୍ରସଙ୍ଗ ଉଠାଇବେ ବୋଲି କହିଲେ ତାରା। ଦେବାଦେବୀଙ୍କ ବିବାଦୀୟ ପୋଷ୍ଟରକୁ ନେଇ ବଢୁଛି ପ୍ରତିବାଦ। କାଳୀଙ୍କ ପରେ ଶିବ ପାର୍ବତୀଙ୍କ ସିଗାରେଟ୍ ପିଇବା ଫଟୋ ପୁଣି ବିବାଦରେ ଫିଲ୍ମ ନିର୍ଦ୍ଦେଶିକା ନୀଲା। ସେପଟେ ଟିଏମ୍ସି ସାଂସଦ ମହୁଆ ମୋଇତ୍ରଙ୍କୁ ଧାର୍ମିକ ପ୍ରସଙ୍ଗରେ ବିବାଦୀୟ ମନ୍ତବ୍ୟ ନ ଦେବା ପାଇଁ ପରାମର୍ଶ ଦେଲେ ମମତା ବାନାର୍ଜୀ। ଦ୍ୱିତୀୟ ବିବାହ କଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ସିଏମ୍ଙ୍କ ବାସଭବନରେ ଗୁରପ୍ରୀତ କୌରଙ୍କ ସହିତ ଧୁମଧାମରେ ହେଲା ବିବାହ ଉତ୍ସବ। ବାପା ଭୂମିକାରେ ବିବାହ ଉତ୍ସବରେ ଯୋଗଦେଲେ ଅରବିନ୍ଦ କେଜରିୱାଲ। ଭୋଜି ମେନ୍ୟୁରେ ପଞ୍ଜାବୀ ଆଇଟମ୍।